ବନ୍ଧୁ, ମୁଁ ପୁଣି ଥରେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତା ସହିତ ନେଇ ଆସୁଛି ଏକ ମଜାଦାର TLM, math TLM। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାନ୍ତୁ। ସପ୍ତମ ଶ୍ରେଣୀ ଗଣିତ ମୌଳିକ ଜ୍ୟାମିତିକ ଚିତ୍ର। ଏହି TLMରୁ ଆମେ ଜାଣିପାରିବା ପ୍ରତୀପ କୋଣ, ଏକାନ୍ତର କୋଣ ଏବଂ ଅନୁରୂପ କୋଣ। ଏଇଟା ହେଲା ସେ TLMଟି ଏବଂ ଏଥିପାଇଁ ମୁଁ କାର୍ଡ଼ବୋର୍ଡ଼ରୁ ପ୍ରସ୍ତୁତ କରିଥିବା ଏଭଳି ବିଭିନ୍ନ ପ୍ରକାର କୋଣ ପ୍ରସ୍ତୁତ କରିଥିବା କାର୍ଡ଼ବୋର୍ଡ଼ ରଖିଛି। ABCD ଦୁଇଟି ସମାନ୍ତର ସରଳ ରେଖା ଏବଂ PQ ଏହାର ଛେଦକ। ବର୍ତ୍ତମାନ ଦେଖିବା ଆମେ ଏହାଦ୍ୱାରା ଯେଉଁ ଚାରୋଟି ଆଠଟି କୋଣ ତିଆରି ହେଉଛି, 1, 2, 3, 4, 5, 6, 7, 8, ଏ ଆଠଟି କୋଣ ଭିତରେ କ'ଣ ସମ୍ପର୍କ ରହିଛି ପିଲାମାନଙ୍କୁ ଜଣାଇବା ପାଇଁ ଏହି TLMଟି ବହୁତ ଆକର୍ଷଣୀୟ। ଦେଖନ୍ତୁ, ପ୍ରଥମେ ଆମେ
ପ୍ରତୀପ କୋଣ।
ପ୍ରତୀପ କୋଣ ବିଷୟରେ ଜାଣିବା। ପୁରା ଫୋକସ୍ କର। ରେଡ୍ ମାର୍କ ହେଇଥିବା କୋଣ ଦୁଇଟି 4କୁ 6 ପ୍ରତୀପ ଏବଂ 2କୁ 8 ପ୍ରତୀପ। ସେଇଭଳି ପୁଣି ଏ କାର୍ଡ଼ବୋର୍ଡ଼ଟି କାଢ଼ି ଅନ୍ୟ ଏକ କାର୍ଡ଼ବୋର୍ଡ଼ ଭର୍ତ୍ତି କଲେ ପିଲାମାନଙ୍କୁ ଆଉ ଗୋଟେ କୋଣ ଜଣାପଡ଼ିବ। ନୀଳ କଲର ହେଇଥିବା କୋଣ ଦୁଇଟି 2 ଏବଂ 6, 6 ଏବଂ 2 କୋଣ ଦୁଇଟି ଅନ୍ତସ୍ଥ ଏକାନ୍ତର କୋଣ। 5 ଏବଂ 1 ବହିସ୍ଥ ଏକାନ୍ତର କୋଣ। 1 ସହିତ 8 ସନ୍ନିହିତ ପରିପୂରକ କୋଣ, ଏହା ଯେହେତୁ 6 ଏବଂ 3 ମଧ୍ୟ ସନ୍ନିହିତ ପରିପୂରକ। 3 ଏବଂ 2 ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ, ଯାହା ସମଷ୍ଟି 180 ଡିଗ୍ରୀ ହେବ। 4 ଏବଂ 2 ଅନୁରୂପ କୋଣ।